ଜୟ ଜଗନ୍ନାଥ। Welcome to Learn with Jyotirekha. ଆଜି ଆମେ ସାହିତ୍ୟ ସୁଧା ଷଷ୍ଠ ଶ୍ରେଣୀ ସାହିତ୍ୟ ବହି ନୀତି ବଚନ ଆକୁ ଭଲ ଭାବରେ ପଢ଼ିଥିଲେ, ବୁଝିଥିଲେ। ଆଜି ସେହି ବିଷୟର ପ୍ରଶ୍ନ ଉତ୍ତରକୁ ଭଲ ଭାବରେ କରିବା। ତେବେ ଯେଉଁମାନେ ଭିଡ଼ିଓ ଦେଖିନାହ, ଯାଇକି ପ୍ଲେ ଲିଷ୍ଟରେ ସିକ୍ସ କ୍ଲାସ୍ର ପ୍ଲେ ଲିଷ୍ଟ ଅଛି, ତାକୁ ଯାଇ ଦେଖିପାରିବ। ତ 1 ନମ୍ବର ଦେଇଛି, ଦିଆଯାଇଥିବା ପ୍ରଶ୍ନର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦେବା। ସାଧୁଜନର ପୁଣ୍ୟ ସଦୁପଦେଶେ ମୂର୍ଖ ନ ବୁଝେ ତାର ମରମ ଲେଖ। ଅର୍ଥାତ୍ ସାଧୁଜନଙ୍କର ହିତୋପଦେଶ ମୂର୍ଖ ବୁଝିପାରେ ନାହିଁ। 2 ନମ୍ବର ଦେଇଛି, କୋଟିଏ ଗୁଣ ମଧ୍ୟ ଗୋଟିଏ ଦୋଷ, ସୁଧା କଳସୀ ବିଷ ବିନ୍ଦୁ ସଦୃଶ। ଏଠାରେ ଭଲ ଗୁଣକୁ କାହା ସହିତ ତୁଳନା କରାଯାଇଛି? ଏଠି ସୁଧା କଳସ ହେଇଯାଇଛି, ତାହା ସୁଧା କଳସ ହେବ। ତାପରେ ନମ୍ବର ଦେଇଛି, କବିତାରେ କେତୋଟି ପଦ କ ସ୍ତମ୍ଭ ଖ ସ୍ତମ୍ଭରେ ଦିଆଯାଇଛି, ପଦ ଗୁଡ଼ିକ ଭାବାର୍ଥ ଯୋଡ଼, ମାନେ ତାର ଅର୍ଥ ସହିତ ଆମେ ଅର୍ଥ ଯୋଡ଼ିବା। ଦେଇଛି, ପର ଅଧୀନ ହୋଇ ରହେ ଯେ ପ୍ରାଣୀ, ଅସରନ୍ତି ଯାତନା ପାଏ ସେ ଜାଣି। ଅର୍ଥାତ୍ ପର ଅଧୀନରେ ରହିଲେ ପ୍ରାଣୀ ଅନେକ ଯନ୍ତ୍ରଣା ପାଏ। ନିଜ ହୃଦୟ ଯେହୁ ପାରଇ ଜିଣି, ସଂସାରେ ସେହି ବୀର ମୁକୁଟମଣି। ଅର୍ଥାତ୍ ଯାହାର ଆତ୍ମା ନିୟନ୍ତ୍ରଣ ଶକ୍ତି ଥାଏ, ସେ ଶ୍ରେଷ୍ଠ ବୀର। ଶେଷରେ ଦେଇଛି, ଗିରି ପାଷାଣ ଏଡ଼େ କଠିନ ହୋଇ, ଖୋଳିଲେ ତହୁଁ ପୁଣି ଜଳ ଝରଇ। କଠିନ ପଥରରେ ପୂର୍ଣ୍ଣ ପାହାଡ଼ ଖୋଳିଲେ ସେଥିରୁ ଜଳ ମିଳିଥାଏ। ତାପରେ ଦେଇଛି, ପଦ୍ୟାଂଶ ଉପରେ ଆଲୋଚନା କର। ଦୁଇଟି ଏଠାରେ ଦେଇଛି, ଦୁଇଟା ଯାକର ଆନ୍ସର ମୁଁ ଏଠାରେ ଲେଖିଦେଇଛି, ନିଜେ ଭଲ ଭାବରେ ପଢ଼ି ନେବେ। ତ ପ୍ରଥମେ କ'ଣ ଦେଇଛି? ଯତ୍ନ ଅଧ୍ୟବସାୟ ଉଦ୍ୟମ ବଳେ, ଅସାଧ୍ୟ ହୋଇପାରେ ସାଧ୍ୟ ଭୂତଳେ। ଆଉ ଗୋଟେ ଦେଇଛି, ଥିଲେ ହିଁ ପୁରୀ ରୂପ ରଙ୍ଗ ସୁବାସେ, ଚମ୍ପକ କୁସୁମେ କି ଭ୍ରମର ବସେ। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ନୀତିବଚନ କବିତାରୁ ଆନିତ। ଜୀବନର ପ୍ରତିଟି କ୍ଷେତ୍ରରେ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ କବି ରାମକୃଷ୍ଣ ନନ୍ଦ ଏହି ପଦରେ ତିନୋଟି ମୂଳ ନିୟମ ବିଷୟରେ କହିଛନ୍ତି। ପ୍ରଥମେ ହେଲା ଯତ୍ନ। ଯତ୍ନ କ'ଣ ନା, କୌଣସି କାର୍ଯ୍ୟକୁ କେବଳ କରିବା ପାଇଁ ନକରି ଅତି ଆନ୍ତରିକତା ଓ ନିଷ୍ଠାର ସହ ସମ୍ପାଦନ କରିବା। ଅଧ୍ୟବସାୟ, କାର୍ଯ୍ୟଟି ପ୍ରଥମ ଥରରେ ନ ହେଲେ ମଧ୍ୟ ହାର ନ ମାନି ଲକ୍ଷ୍ୟ ହାସଲ ହେବା ପର୍ଯ୍ୟନ୍ତ ବାରମ୍ବାର ପ୍ରୟାସ ଜାରି ରଖିବା। ଉଦ୍ୟମ, କେବଳ ଭାଗ୍ୟ ଉପରେ ଦୋଷ ନ ଦେଇ ନିଜର ଶାରୀରିକ ମାନସିକ ଶକ୍ତି ଖଟାଇ କଠିନ ପରିଶ୍ରମ କରିବା। କବି ଛାତ୍ରମାନଙ୍କୁ ବୁଝାଇବାକୁ ଯାଇ କହିଛନ୍ତି ଯେ କୌଣସି ବିଷୟ ବା ପାଠ ପ୍ରଥମେ ପ୍ରଥମେ କଠିନ ମନ ହୋଇପାରେ, କିନ୍ତୁ ଯଦି ଜଣେ ଶ୍ରଦ୍ଧାର ସହ ବାରମ୍ବାର ଅଭ୍ୟାସ କରେ, ତେବେ ସେଥିରେ ସେ ନିଶ୍ଚୟ ପାରଙ୍ଗମ ହେବ। ମଣିଷ ନିଜର ଏହି ତିନୋଟି ଗୁଣ ବଳରେ ହିଁ ବଡ଼ ବଡ଼ ପ୍ରତିବନ୍ଧକକୁ ପାର କରିଛି, ସମୁଦ୍ରକୁ ଜୟ କରିଛି ଏବଂ ମହାକାଶରେ ପହଞ୍ଚି ପାରିଛି। ଦୁନିଆରେ କୌଣସି କାମ ଅସମ୍ଭବ ନୁହେଁ। ଇଚ୍ଛାଶକ୍ତି ଓ ନିରନ୍ତର ସାଧନା ଆଗରେ ସବୁ ସମସ୍ୟା ହାର ମାନିବାକୁ ବାଧ୍ୟ। ଏହା ହିଁ କବିଙ୍କର ଅମୂଲ୍ୟ ଶିକ୍ଷା। ତାପରେ ଦେଇଛି, ଥିଲେ ହେ ପୁରୀ ରୂପ ରଙ୍ଗ ସୁବାସେ, ଚମ୍ପକ କୁସୁମେ କି ଭ୍ରମର ବସେ। ଦେଇଛି, ଉକ୍ତ ପଦ୍ୟାଂଶରେ କବି ଚମ୍ପା ଫୁଲ ଏବଂ ଭଅଁର ବା ଭ୍ରମରର ଉଦାହରଣ ଦେଇ ମଣିଷର ଚରିତ୍ରଗତ, ଆନ୍ତରିକ ଓ ବାହ୍ୟ ଗୁଣଗୁଡ଼ିକ ବିଷୟରେ ବୁଝାଇଛନ୍ତି। ଚମ୍ପା ଫୁଲ ଦେଖିବାକୁ ଅତି ସୁନ୍ଦର, ତାର ରଙ୍ଗ ମଧ୍ୟ ଆକର୍ଷଣୀୟ ଏବଂ ସେଥିରେ ପ୍ରଚୁର ସୁବାସ ମଧ୍ୟ ରହିଛି। କିନ୍ତୁ ତାର ମହକ ବା ଗନ୍ଧ ଅତି ଉତ୍କଟ ହୋଇଥିବାରୁ ଭଅଁର ତାର ପାଖକୁ ଯାଏ ନାହିଁ। ଏହା ଦର୍ଶାଏ ଯେ ମଣିଷର ବାହ୍ୟ ରୂପ, ଧନ ସମ୍ପତ୍ତି କିମ୍ବା ଚେହେରା ଯେତେ ଆକର୍ଷଣୀୟ ହୋଇଥିଲେ ମଧ୍ୟ ଯଦି ତାର ଆଭ୍ୟନ୍ତରୀଣ ଗୁଣ କିମ୍ବା ବ୍ୟବହାର ଭଲ ହୋଇନଥାଏ, ତେବେ ସମାଜରେ ସେ ଆଦର ପାଏ ନାହିଁ। ଚମ୍ପା ଫୁଲର ଉତ୍କଟ ମହକକୁ ମଣିଷର ଅହଙ୍କାର, ଗର୍ବ କିମ୍ବା କଠୋର ବାଣୀ ସହ ତୁଳନା କରାଯାଇପାରେ। ଜଣେ ବ୍ୟକ୍ତି ଯେତେ ଜ୍ଞାନୀ ବା ଗୁଣୀ ହେଲେ ମଧ୍ୟ ଯଦି ତାଙ୍କ କଥାବାର୍ତ୍ତା ଓ ଆଚରଣ ଅତି ଉଗ୍ର କିମ୍ବା ଅହଙ୍କାରପୂର୍ଣ୍ଣ ହୁଏ, ତେବେ ଲୋକମାନେ ତାଙ୍କ ପାଖରୁ ଦୂରେଇ ରହନ୍ତି, ଯେପରି ଭଅଁର ଚମ୍ପା ଫୁଲଠାରୁ ଦୂରେଇ ରହେ। ଫୁଲର କାମ ହେଉଛି ଅନ୍ୟକୁ ଆନନ୍ଦ ଦେବା ଓ ଆକର୍ଷିତ କରିବା, କିନ୍ତୁ ଅତି ତୀବ୍ରତା ଯୋଗୁଁ ସେ ନିଜର ପ୍ରକୃତ ଉଦ୍ଦେଶ୍ୟ ହରାଇ ବସେ। ମଣିଷ ପାଖରେ ସବୁକିଛି ଥାଇ ମଧ୍ୟ ଯଦି ନମ୍ରତା ଓ କୋମଳତା ନଥାଏ, ତେବେ ସେହି ସବୁ ଯୋଗ୍ୟତା ମୂଲ୍ୟହୀନ ହୋଇପଡ଼େ। ସମାଜରେ ଆଦୃତ ହେବା ପାଇଁ ବ୍ୟବହାରରେ ମଧୁରତା ରହିବା ଏକାନ୍ତ ଆବଶ୍ୟକ। ତ ପିଲାମାନେ, ତୁମକୁ ଯେଉଁ ଗୋଟିକ ପସନ୍ଦ ରହିବ, ତୁମେ ସେ ଗୋଟିକ ଲେଖିପାରିବ। ଦେଇଛି, କବିତାକୁ ଧ୍ୟାନ ଦେଇ ପଢ଼।
ନିମ୍ନରେ ଦିଆଯାଇଥିବା ପଦଗୁଡ଼ିକ ଉପରେ ଆଲୋଚନା କରି ସୂଚନା ଅନୁସାରେ କାର୍ଯ୍ୟ କର। ହାତୀ ପରାଏ ଜନ୍ତୁ ବନ୍ଧନେ ପଡ଼ି, ଜୀବନ ଡରିଥାଏ ଅଙ୍କୁଶ ବାଡ଼ି। କବିତାରେ ପରାଏ ଶବ୍ଦ ବ୍ୟବହାର କରାଯାଇଛି। ପରାଏ ବଦଳରେ ଆମେ ପ୍ରାୟ ଶବ୍ଦ ବ୍ୟବହାର କରିପାରିବା। ଏହିପରି କବିତାରେ କଳସେ, ବନ୍ଧନେ, ଜୀବନେ ଆଦି ଶବ୍ଦ ମଧ୍ୟ ପ୍ରୟୋଗ କରାଯାଇଛି। ଏପରି କାହିଁକି ହୋଇଛି, ସାଙ୍ଗମାନଙ୍କ ସହିତ ଆଲୋଚନା କରିବା। ଆଲୋଚନା କ'ଣ କରିବା ଦେଖ। କବିତାରେ ପରାୟ ଶବ୍ଦ ଅର୍ଥ ହେଉଛି ପରି ବା ସଦୃଶ୍ୟ। କବିତାରେ ଛନ୍ଦ ରଖିବା ପାଇଁ ହେଉ କିମ୍ବା ପଢ଼ିବା ସମୟରେ ଶ୍ରୁତି ମଧୁର ବା ସୁନ୍ଦର ଲୟ ଶୁଣିବା ପାଇଁ ବା ଆଣିବା ପାଇଁ କଳସ ବଦଳରେ କଳସେ, ବନ୍ଧନ ବଦଳରେ ବନ୍ଧନେ, ଜୀବନ ବଦଳରେ ଜୀବନେ ଭଳି ଶବ୍ଦ ବ୍ୟବହାର କରାଯାଇଛି। ତାପରେ ଦେଇଛି, ଉପର ନୀତିବଚନ ପଦଟିରେ ହାତୀର ଉଦାହରଣ ଦେଲାବେଳେ ଅଙ୍କୁଶ ଶବ୍ଦ ବ୍ୟବହାର ହୋଇଛି। ତୁମେ ଅଙ୍କୁଶ ଶବ୍ଦ ପରିବର୍ତ୍ତେ ଅନ୍ୟ ଶବ୍ଦ ବ୍ୟବହାର କରିପାରିବ। ଯେଉଁ ଶବ୍ଦଟି ବ୍ୟବହାର କରିବାକୁ ଯାଉଛ, ତାର ପ୍ରୟୋଗର ତାତ୍ପର୍ଯ୍ୟ ବୁଝାଅ। ମାନେ ଅଙ୍କୁଶ ବଦଳରେ ଆମେ କ'ଣ ବ୍ୟବହାର କରିବା? ହାତୀ ପାଇଁ ଅଙ୍କୁଶ ବଦଳରେ ଆମେ ମୁନିଆ ବାଡ଼ିର ବ୍ୟବହାର କରିପାରିବା। ଏଠାରେ ଅଙ୍କୁଶ କେବଳ ଏକ ଅସ୍ତ୍ର ନୁହେଁ, ବରଂ ଏହା ଶାସନ ଓ ଭୟର ପ୍ରତୀକ। ହାତୀ ସ୍ଥଳଭାଗର ସର୍ବବୃହତ୍ ପ୍ରାଣୀ ହେଲେ ବି ସାମାନ୍ୟ ବାଡ଼ି ପାଖରେ ନତମସ୍ତକ ହୋଇଯାଏ ବା ନତମସ୍ତକ କରିଦିଏ। ତାପରେ ଦେଇଛି, ଥିଲେ ହେଁ ପୁରୀ ରୂପ ରଙ୍ଗ ସୁବାସେ, ଚମ୍ପକ କୁସୁମେ କି ଭ୍ରମର ବସେ, ମହକ ଯେଣୁ ତାର ଉତ୍କଟ ଅତି, ଭ୍ରମେ ଭ୍ରମର ଦିନେ ନଯାଏ କତି। ଦେଇଛି, ପ୍ରକୃତି ମାଧ୍ୟମରେ ମଣିଷର କେଉଁ ମାନବୀୟ ଗୁଣଗୁଡ଼ିକ ବିଷୟରେ କୁହାଯାଇଛି? ପ୍ରକୃତିଠାରୁ ଆମେ କେଉଁ ସବୁ ଗୁଣ ଶିଖିପାରିବା, ଚିନ୍ତା କରିକି ଲେଖିବା। ପୂର୍ବରୁ ଏହି ସମାନ ଗୀତଟିକୁ ଆମେ ପଦ୍ୟାଂଶ ଉପରେ ଆଲୋଚନା ଯେଉଁ ସେକ୍ସନ୍ ଅଛି ସେଇଥିରେ ପଢ଼ିଥିଲେ। ଫିର୍ ବି ଆଉ ଥରେ କହିଦେଉଛି। ଚମ୍ପା ଫୁଲର ଉତ୍କଟ ମହକକୁ ମଣିଷର ଅହଙ୍କାର, ଗର୍ବ କିମ୍ବା କଠୋର ବାଣୀ ସହ ତୁଳନା କରାଯାଇପାରେ। ଜଣେ ବ୍ୟକ୍ତି ଯେତେ ଜ୍ଞାନୀ ବା ଗୁଣୀ ହେଲେ ମଧ୍ୟ ଯଦି ତାଙ୍କର କଥାବାର୍ତ୍ତା ଓ ଆଚରଣ ଅତି ଉଗ୍ର କିମ୍ବା ଅହଙ୍କାରପୂର୍ଣ୍ଣ ହୁଏ, ତେବେ ସେ ଲୋକମାନେ ତାଙ୍କ ପାଖରୁ ଦୂରେଇ ରୁହନ୍ତି, ଯେପରି ଭଅଁର ଚମ୍ପା ଫୁଲଠାରୁ ଦୂରେଇ ରହେ। ଫୁଲର କାମ ହେଉଛି ଅନ୍ୟକୁ ଆନନ୍ଦ ଦେବା, ଆକର୍ଷିତ କରିବା, କିନ୍ତୁ ଅତି ତୀବ୍ରତା ଯୋଗୁଁ ସେ ନିଜର ପ୍ରକୃତ ଉଦ୍ଦେଶ୍ୟ ହରାଇ ବସେ। ମଣିଷ ପାଖରେ ସବୁକିଛି ଥାଇ ମଧ୍ୟ ଯଦି ନମ୍ରତା ଓ କୋମଳତା ନଥାଏ, ତେବେ ସେହି ସବୁ ଯୋଗ୍ୟତା ମୂଲ୍ୟହୀନ ହୋଇଥାଏ। ସମାଜରେ ଆଦୃତ ହେବା ପାଇଁ ବ୍ୟବହାରରେ ମଧୁରତା ରହିବା ଏକାନ୍ତ ଆବଶ୍ୟକ। କିଛି ଶବ୍ଦ ଦେଇଛି, ମାତୃଭାଷାରେ ସମାନାର୍ଥକ ଶବ୍ଦ ଲେଖିବା। ଯେପରି ପ୍ରଥମେ ଦେଇଛି ପାଷାଣ। ପାଷାଣର ହେବ ପଥର, ଶିଳା, ପ୍ରସ୍ତର। ରୁଧିର ରକ୍ତ, ଲହୁ, ଶୋଣିତ। 3 ନମ୍ବର କମଳ, ପଦ୍ମ, ଉତ୍ପଳ, ପଙ୍କଜ, ନଳିନୀ। ଭେକ, ବେଙ୍ଗ, ମଣ୍ଡୁକ। ସମର, ଯୁଦ୍ଧ, ରଣ, ସଂଗ୍ରାମ, ଲଢ଼େଇ। କୁସୁମ, ଫୁଲ, ପୁଷ୍ପ, ସୁମନ। ସୁଧା, ଅମୃତ, ପୀୟୂଷ। ତାପରେ ଦେଇଛି, ପର ଅଧୀନ ରହେ ହୋଇ ଯେ ପ୍ରାଣୀ, ଅସରନ୍ତି ଯାତନା ପାଏ ସେ ଜାଣି। ଉପଯୁକ୍ତ ପଦ୍ୟାଂଶରେ ଥିବା ପର ଶବ୍ଦର ଅର୍ଥ ଅନ୍ୟ। ସେହିପରି ଅନ୍ୟ ଅର୍ଥ ପକ୍ଷୀର ପର। ଏମିତି କିଛି ଶବ୍ଦ ଦେଇଛି, ଚାଲ ସେଗୁଡ଼ିକ କରିବା। ଯେମିତି ଦେଇଛି ନୀତି, କର, ପୁର, ବାସ, ଜୀବନ। ନୀତି ଅର୍ଥାତ୍ ନିୟମ, ନ୍ୟାୟ। ଆହୁରି ବି ବହୁତ କିଛି ହେଇପାରିବ, ମୁଁ ଦୁଇ ଦୁଇଟି ଲେଖିଛି। କର ଅର୍ଥାତ୍ ହାତ, କର ଅର୍ଥ ଖଜଣା। ପୁର ଅର୍ଥ ସହର, ପୁର ଅର୍ଥ ଘର। ବାସ ଅର୍ଥ ବାସସ୍ଥାନ, ସୁଗନ୍ଧ। ଜୀବନ ଅର୍ଥ ପ୍ରାଣ, ଜୀବନ ବି ଆମେ ଜଳର ଅନ୍ୟ ନାମ ଜୀବନ ମଧ୍ୟ କହିପାରିବା। ଗୋଟିଏ ଶବ୍ଦରେ ପ୍ରକାଶ କର। ଆମେ ଗୋଟିଏ ଶବ୍ଦକୁ ଭଲ କରି ବୁଝାଇବା ପାଇଁ ଖଣ୍ଡବାକ୍ୟ ପ୍ରୟୋଗ କରିଥାଉ। ଯେପରି ଯାହାକୁ ଖାଇବା ଦ୍ୱାରା ମୃତ୍ୟୁ ହୁଏ ନାହିଁ, ଅମୃତ। ସେହିଭଳି କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି। ଯେମିତି ହାତୀକୁ ଆୟତ୍ତ କରିବା ପାଇଁ ନିର୍ମିତ ବାଡ଼ିକୁ ଅଙ୍କୁଶ କୁହାଯାଏ। ନୂଆ କଥା ଜାଣିବା ପାଇଁ ଅବିରାମ ଚେଷ୍ଟା ବା ପରିଶ୍ରମକୁ ଅଧ୍ୟବସାୟ କୁହାଯାଏ। ଯେଉଁ ବ୍ୟକ୍ତିର ଦୁଷ୍ଟ ବା ଖରାପ ବୁଦ୍ଧି ଥାଏ, ତାକୁ ମନ୍ଦମତି କୁହାଯାଏ। ଯେ ପରର ଅଧୀନରେ ଥାଏ, ତାକୁ ପରାଧୀନ କୁହାଯାଏ। ପାଦ ପୂରଣ କର। ନୀତିବଚନ କବିତାର ଗୋଟିଏ ଗୋଟିଏ ପଦର ପ୍ରଥମ ପାଦଟି ଲେଖାଯାଇଛି, ଦ୍ୱିତୀୟ ପାଦଟି କ'ଣ ହେବ ଖାଲି ସ୍ଥାନରେ ଲେଖ। ଗିରି ପାଷାଣ ଏଡ଼େ କଠିନ ହୋଇ, ଖୋଜିଲେ ତହୁଁ ପୁଣି ଜଳ ଝରଇ। ସାଧୁଜନର ପୁଣ୍ୟ ସଦୁପଯୋଗ, ମୂର୍ଖ ନ ବୁଝେ ତାର ମରମଲେଶ। ଦେଶ ଜିଣିଲେ ରାଜା ଲଭଇ ଖ୍ୟାତି, ବୀର ସମର ଜିଣି ରଖେ କୀରତି। ଦୁଇ ଅଖରିଆ ଜିନିଷ ମୁହିଁ, ଖାଇବା ଦରବ ନାମଟି ବହି, ଉକାରଟିଏ ଯୋଡ଼ି କଟିଯାଇଛି, ବସି ଖେଳୁଥିବେ ଚାରୋଟି ହାତୀ, ଜାଣିଛ ଯଦି କୁହରେ ଭାଇ, ମୋ ନାମ ମୁଁ କହିବି ନାହିଁ। ଆନ୍ସର୍ ହେବ ପାନ। ଗୋଟିଏ ଦୁର୍ଗର ଦୁଇଟି ଦ୍ୱାର, ଭିତରେ ଅନେକ ଚୌକିଦାର, ସଭିଏଁ ମୁଣ୍ଡରେ ଟୋପି ପିନ୍ଧନ୍ତି, ଚୁପଚାପ ସେଠି ଜଗି ରହନ୍ତି। ଦୁର୍ଗ କାନ୍ଥ ଯେବେ ଘଷି ହୋଇବ, ସାରା ସଂସାରକୁ ଜାଳି ସେ ଦେବ। ତା ଆନ୍ସର୍ ହେବ ଦିଆସିଲି। ଆଜି ପାଇଁ ଏତିକି ପିଲାମାନେ, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଚେଷ୍ଟା କରିବି ବହୁତ ଜଲ୍ଦି ଆଉ ଗୋଟେ ଭିଡ଼ିଓ ନେଇ ଆସିବା ପାଇଁ। ଯଦି ସାଙ୍ଗମାନଙ୍କ ସହିତ ସେୟାର କରିନ, ସେୟାର କରିବ। ପ୍ଲେ ଲିଷ୍ଟରେ ଯାଇ ଅନ୍ୟାନ୍ୟ ଭିଡ଼ିଓ ବି ଅଛି କ୍ଲାସ୍ 5, 6, 7ର, ଆଉ ଅଲଗା ଭିଡ଼ିଓ ମଧ୍ୟ ଆଭେଲେବୁଲ୍ ଅଛି, 10 lines essay, letter, application. ତ କାଇଣ୍ଡଲି ପ୍ଲେ ଲିଷ୍ଟରେ ଯାଇକି ଭିଡ଼ିଓକୁ ଦେଖିପାରିବେ। ତା ସହିତ କମେଣ୍ଟସ୍ ଦେବାକୁ ବିଲକୁଲ ଭୁଲିବେନି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ, କାରଣ ଆପଣ ଗୋଟିଏ ଗୋଟିଏ କମେଣ୍ଟ ମୋ ପାଇଁ ବହୁତ ମୂଲ୍ୟବାନ। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଧନ୍ୟବାଦ।